ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ଏ କମ୍ପ୍ୟୁଟରର, ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛୁ ବା କମ୍ପ୍ୟୁଟର ଯେଉଁ କିବୋର୍ଡ଼ ଆମେ ୟୁଜ୍ କରୁଛୁ, ତାର ଯେଉଁ କି ଗୁଡ଼ାକ ଅଛି, ସେ କି ଗୁଡ଼ାକରେ ବା କି ଗୁଡ଼ାକ ବିଷୟରେ ପରୀକ୍ଷାରୁ ଦୁଇଟା ତିନିଟା କୋଶ୍ଚେନ୍ ଆସୁଛି, ବୁଝିହେଉଛି କି? ତେଣୁ କମ୍ପ୍ୟୁଟରର କିବୋର୍ଡ଼ର ଯେଉଁ କି ଗୁଡ଼ାକ ସମ୍ବନ୍ଧରେ ଜାଣିବା ବହୁତ ଜରୁରୀ। ଆଉ ଏକଥା ମନେ ରଖିବ, କିବୋର୍ଡ଼ଟା ଗୋଟେ ହେଉଛି ଇନପୁଟ୍ ଡିଭାଇସ୍। ମନେ ରଖିବ କଥାଟାକୁ। କିବୋର୍ଡ଼ଟା ହାର୍ଡ଼ୱେୟାରରେ ଯାଉଛି, ସଫ୍ଟୱେୟାରରେ ନୁହଁ। ଏଟା ହିଁ ମନେ ରଖିବ। କିବୋର୍ଡ଼ଟା କେଉଁଥିରେ ଯାଉଛି? ହାର୍ଡ଼ୱେୟାରରେ ଯାଉଛି। ଆଉ ଗୋଟେ କଥା ଏଠି ମନେ ରଖିବ ଯେ କିବୋର୍ଡ଼ଟା ଆବିଷ୍କାର କରିଥିଲେ ବା ଇନଭେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି କ୍ରିଷ୍ଟୋଫର। ହଁ, କ'ଣ ତାଙ୍କ ନାଁଟା ନା କ୍ରିଷ୍ଟୋଫର। ବୁଝି ହେଉଛି? ଏ ଯେଉଁ ଆମେ ଯେଉଁ କିବୋର୍ଡ଼ ୟୁଜ୍ କରୁଛୁ ଆମେ କମ୍ପ୍ୟୁଟରରେ ବା ଲାପଟପ୍ରେ, ବହୁତ ଗୁଡ଼ାକ କି ସେଥିରେ ଅଛି। ତା ଭିତରୁ ଆମେ କିଛି ଡିସ୍କସନ୍ ବା ସେ କି ଗୁଡ଼ାକ। ଗୋଟେ କି ଅଛି ଯେଉଁଟା କୁହାଯାଏ ଆଲଫାବେଟିକାଲ କି। ଆଲଫାବେଟିକାଲ କିର ମାନେ କ'ଣ ହେଲା ଏଠି ନା, ଆଲଫାବେଟିକାଲ କିର ଅର୍ଥ ହେଉଛି, ଏଗୁଡ଼ା ବୁଝାଯିବ କେମିତି ନା, A B C, small a ହଉ, ସ୍ମଲ୍ ବି ହଉ, ସ୍ମଲ୍ ସି ହଉ କି କ୍ୟାପିଟାଲ ଏ ହଉ, କ୍ୟାପିଟାଲ ବି ହଉ, ଏଗୁଡ଼ା କୁହାଯିବ ଆଲଫାବେଟିକାଲ କିଜ୍। ତାପରେ ଆଉ ଗୋଟେ ପ୍ରକାର କିକୁ ଆମେ କ'ଣ କହିବା ନା ନ୍ୟୁମେରିକାଲ କିଜ୍। ନ୍ୟୁମେରିକାଲର ଅର୍ଥ କ'ଣ? ସଂଖ୍ୟାଗତ। ତାମାନେ ଏଠି କ'ଣ ହେଲା? ନ୍ୟୁମେରିକାଲ କିଟା ଆମ ନ୍ୟୁମେରିକାଲଟା କେଉଁ କି ହେଇଥିବ ନା, ଯିଏ ଆମକୁ ଦେଖେଇବ 0, 1, 2, 3, 4, 5 ଦେଖେଇବ, ଆମେ ତାକୁ କ'ଣ କହିବା? ନ୍ୟୁମେରିକାଲ କି। ତାପରେ ଆଉ ଗୋଟେ ପ୍ରକାର କି ହେଉଛି, ସିଏ ହେଉଛି ସିମ୍ବଲ୍ସ। ତାକୁ ଆମେ କ'ଣ କହୁଛୁ? ତିନି ନମ୍ବରଟା ଏଇଟା ହେଉଛି ସିମ୍ବଲ୍ସ ବୋଲିକି ଆମେ କହୁଛୁ। ମନେ ରଖିବ ଏଟାକୁ, ସିମ୍ବଲ୍ସ। ନମ୍ବର ଫୋର୍ରେ ଆସୁଛି ସ୍ପେସିଆଲ କି, ଯେ କିଛି ସ୍ୱତନ୍ତ୍ର କି ଅଛି। ଯେମିତିକା ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କହିବି। ଗୋଟେ ପେଜ୍ଟାକୁ ଆମେ ଅପ୍ ଡାଉନ୍ କରୁଛୁ, ପେଜ୍ ଅପ୍, ଗୋଟେ ଉପରକୁ ଉଠୁଛୁ ପେଜ୍ର, ଗୋଟେ ପେଜ୍ଟାକୁ ଡାଉନ୍ କରୁଛୁ। ଏଇ ଯେଉଁ ପ୍ରକାରର କି, ଇଏ ହେଉଛି ସ୍ପେସିଆଲ କି। ଆଉ ଗୋଟେ କଥା ଏଠି ମନେ ରଖିବ ଯେ ଆମର ଷ୍ଟାଣ୍ଡାର୍ଡ଼ ମାନେ ଆମର ଯେଉଁ କମ୍ପ୍ୟୁଟର ଯେତିକି ୟୁଜ୍ ହେଉଛି, ତାର ଷ୍ଟାଣ୍ଡାର୍ଡ଼ କି ହେଉଛି 101ରୁ 108, ମାନେ 101 to 108। ବୁଝି ହେଉଛି? କିନ୍ତୁ ଏକଥା ବି ମନେ ରଖିବ, ଲାପଟପ୍ରେ, ବୁଝି ହେଉଛି କି, 86ଟା କି ଥାଏ, 86ଟା କି ଲାପଟପ୍ରେ ଥାଏ। ବୁଝି ହେଉଛି? କେଉଁ କେଉଁ ଜାଗାରେ ବି ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ କି ଗୁଡ଼ାକ, ଇଏ ବି କମ୍ ବେଶୀ ଅଛି, ଦେଖିବା। ତାପରେ ଆସିବା ଆମେ ଫଙ୍କସନ୍ ଅଫ୍ କିଜ୍, ଯେ କିର ଫଙ୍କସନ୍ ସବୁ କ'ଣ। F1, ଏ ଯେଉଁ F1 କିଟା opens help menu when pressed with window button. Window ବଟମ୍ରେ help ମେନ୍ୟୁଟାକୁ ଯଦି ଆମେ ଏଠି କ'ଣ କରିବା, F1ଟାକୁ ଯଦି ପ୍ରେସ୍ କରିବା, ଇଏ ଆମର ଗୋଟେ ହେଲ୍ପ ମେନ୍ୟୁ। ମାନେ ଏଇ ଯେଉଁ କିଟାକୁ ପ୍ରେସ୍ କରିବା ଦ୍ୱାରା ଆମେ ହେଲ୍ପ ମେନ୍ୟୁରେ ପହଞ୍ଚିଥାଉ। ତାମାନେ ଯେକୌଣସି ହେଲ୍ପ ୱିଣ୍ଡୋକୁ ଆମେ ଏଇ କି ସାହାଯ୍ୟରେ ଯାଇପାରିବା। ୟା ଦ୍ୱାରା ଗୋଟେ ହେଲ୍ପରେ ଆମେ ଅନ୍ୟ କୌଣସି ଜାଗାକୁ ଯାଇପାରିବା। ବୁଝିହେଉଛି? ତାପରେ ଆସିବା F2। F2 କ'ଣ କହୁଛି ନା print preview in Microsoft Word and rename. Microsoft ୱାର୍ଡ଼ରେ print preview and rename. ତାମାନେ ଏଠି କ'ଣ ବୁଝିବା ଆମେ ନା, ପ୍ରିଣ୍ଟ କରିବା ପୂର୍ବରୁ ପ୍ରିଣ୍ଟଟିକୁ ଆଉ ଯେଉଁ ପ୍ରିଣ୍ଟଟା ଅଛି, ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ ଯେଉଁ କରାଯାଏ, ତାକୁ ଯେଉଁ ଚେକ୍ କରାଯାଏ, କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି, ଲେଟର ସାଇଜ୍ କ'ଣ ହେଲା, ଏସବୁ ଜିନିଷଟା ଆମେ F2 କି ଦ୍ୱାରା କରିପାରିବା। ତାପରେ ଆସୁଛି F3 କି। F3 କିଟା କ'ଣ ନା opens search feature in Window Explorer. ତାମାନେ ଇଏ କ'ଣ? ଏ କିଟା ଖାଲି ଏତିକି କଥା ମନେ ରଖ ଯେ ସର୍ଚ୍ଚ କରିବା ପାଇଁ, ଡାଇରେକ୍ଟଲି ସର୍ଚ୍ଚ କରିବା ପାଇଁ ଏ କି ଆମକୁ କ'ଣ କରେ? ସାହାଯ୍ୟ କରେ ବା F3କୁ ପ୍ରେସ୍ କରାଯାଏ। ବୁଝିହେଉଛି? ତାପରେ ଆସୁଛି F4, places the cursor in the address bar. ତାହେଲେ ଆଡ୍ରେସ୍ ବାର୍ରେ କର୍ସରଟା କ'ଣ କରିବା? ପ୍ଲେସ୍ କରିବା। କେଉଁ କି? F4 କି ଦ୍ୱାରା ଏଇ କାର୍ଯ୍ୟଟା ହେବ। In the Explorer and program closed. ତାମାନେ କଥାଟା ଏଠି ସେ କ'ଣ କହୁଛି? ଗୋଟେ ପ୍ରୋଗ୍ରାମଟା ମନେକର ଚାଲିଛି, ଏ କିଟା ମାରିଲେ କ'ଣ ହେବ ନା ପ୍ରୋଗ୍ରାମଟା କ୍ଲୋଜ୍ ହେଇଯିବ। ବୁଝିପାରୁଛ କଥାଟା? ତାପରେ ଆସିବା F5। F5 କିଟା ଦ୍ୱାରା ଆମେ କ'ଣ କରିପାରୁଛୁ ନା refresh internet browser pages, open, find and replace the Microsoft Office. ତାମାନେ ଏଇ କିଟା ମାରିବା ଦ୍ୱାରା କ'ଣ ହେଉଛି? ମନେକର ଯେତେବେଳେ ବାରମ୍ବାର କମ୍ପ୍ୟୁଟରଟା ଚାଲି ବା ଲାପଟପ୍ଟା ଚାଲି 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 ଚାଲି, ହଁ, ସେ ସ୍ଲୋ ହେଇଯାଏ, ଆମେ ଯେଉଁଟାକୁ ହ୍ୟାଙ୍ଗ ହେଇଯାଏ ବୋଲି କହୁ। ଏମିତି ଯେତେବେଳେ ହ୍ୟାଙ୍ଗ ହେଇଯାଏ, ସେତେବେଳେ କ'ଣ ହୁଏ? ଏ ଯେଉଁ F5 ଯେଉଁ କିଟା, ତାକୁ ମାରିବା ଦ୍ୱାରା ସେଟା ରିଫ୍ରେଶ୍ ହେଇଯାଏ। ବୁଝିପାରୁଛ? ଏଇଟା କ'ଣ, ଏଇ ଯେଉଁ ବ୍ରାଉଜରଟା ୟୁଜ୍ କରିବା ଦ୍ୱାରା F5ଟା କ'ଣ ହୁଏ ନା ସେ ଜିନିଷଟା ପୁଣି କ'ଣ ହୁଏ, ଆଉ ଥରେ ରିଲୋଡ଼ ହେଇଯାଏ। କଥାଟା ବୁଝିହେଉଛି? ହଁ, ସେ ରିଫ୍ରେଶ୍ ହେଇଯାଏ ମାନେ ସେ ପଳାଏ, ପୁଣି ଆଉ ଥରେ ସିଏ ରିଲୋଡ଼ ହେଇଯାଏ। କାହା ଦ୍ୱାରା? F5, ଯେତେବେଳେ ହ୍ୟାଙ୍ଗ ହୁଏ, ହଁ, ଏଇ ସମୟରେ। ତାପରେ ଆସିବା F6, goes to the next page in a split screen in Microsoft Word. Address bar. କଥାଟା ବୁଝିବା ଯେ ଏ କିଟା ମାରିବା ଦ୍ୱାରା କ'ଣ ହୁଏ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ସ୍କ୍ରିନ୍ଟା ଅଛି, ସେ ସ୍କ୍ରିନ୍ଟା ସ୍ପ୍ଲିଟ୍ ହେଇଯାଏ, ମାନେ ଦୁଇ ଭାଗ ହେଇଯାଏ। ବୁଝିପାରୁଛ? ଆଉ କେଉଁଥିପାଇଁ ଏଇଟା ୟୁଜ୍ ହୁଏ ନା ଆଡ୍ରେସ୍ ଖୋଜିବା ପାଇଁ ମଧ୍ୟ ୟୁଜ୍ ହୁଏ। ସେଥିପାଇଁ ଲେଖାଗଲା ଆଡ୍ରେସ୍ ବାର୍। ବୁଝି ହେଉଛି? F6 ହେଲା। F7, grammar and spelling check in the Microsoft Word. ତୁମେ ଦେଖିଛ, ଗୋଟେ ସେଣ୍ଟେନ୍ସ ମନେକର ଆମେ ଲେଖୁଛୁ, ଯେଉଁଠି ଆମ ସ୍ପେଲିଂଟା ଭୁଲ ଥିବ, ତା ତଳେ କ'ଣ ହେଉଛି? ଗୋଟେ ରେଡ଼୍ରେ ଗୋଟେ ଲାଇନ୍ଟା ଆସିଯାଉଛି, ଯେଉଁଠି ଆମର ସ୍ପେଲିଂଟା ଭୁଲ ରହୁଛି। ତାମାନେ ଆମେ F7ଟା ମାରିଲେ, ମାନେ ସୁଇଚ୍ F7ଟା ମାରିଲେ, ଆମେ ଯେଉଁ ଶବ୍ଦଟା ସେଠି ଲେଖୁଛୁ, ତା ଗ୍ରାମାଟିକାଲ ଏରରକୁ ସେ ବାହାର କରିଦିଏ ବା ବାହାର କରିବାରେ ସାହାଯ୍ୟ କରେ, ଯେଉଁଠି ମୁଁ ତୁମକୁ କହିଲି ରେଡ଼୍ ଲାଇନ୍ଟା ମାରେ ବୋଲି। ତାପରେ ଆସିଲା F8। F8 ଇଏ କ'ଣ କରେ? Enables safe mode in Windows. ଆଉ ଗୋଟେ କ'ଣ କରୁଛି? ରିବୁଟ୍। କଥାଟା ବୁଝ, ଏ ଯେଉଁ F8ଟା ଏଇ ଆପ୍ଲିକେସନରେ ଯେଉଁ ସବୁ, ମନେକର ଗୋଟେ ଆପ୍ଲିକେସନରେ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଏଇ ଯେଉଁ କି ସାହାଯ୍ୟରେ ଆମେ ଯେଉଁ F8 କଥା କହିଲି, ଏଇ କି ସାହାଯ୍ୟରେ ଏ ପ୍ରୋବ୍ଲେମ୍ ଗୁଡ଼ିକୁ ଖୋଜିକି ବାହାର କରାଯାଏ ବା ଏଇ କିଟା ଆମକୁ ପ୍ରୋବ୍ଲେମ୍ ଗୁଡ଼ାକ ଖୋଜିବାରେ ସାହାଯ୍ୟ କରେ। ହଁ, କେମିତି କଥାଟା? ମନେକର ବହୁତ ସମୟ ଗୋଟେ କମ୍ପ୍ୟୁଟର ଚାଲିଲା, କମ୍ପ୍ୟୁଟର ସବୁ ହ୍ୟାଙ୍ଗ ହେଇଗଲା। ହଁ, ଏଥିରେ କ'ଣ କରାଯାଏ? ଏଇଟା ଏଇ ଯେଉଁ F8ଟା ସୁଇଚ୍ଟା ଅନ୍ କଲେ କ'ଣ ହୁଏ ନା ଇଏ ସବୁଗୁଡ଼ାକ କାଟି କୁଟି ଦେଇକି ପୁଣି ଏଗେନ୍ ତାକୁ ରିବୁଟ୍ କରିଦିଏ କଥାଟାକୁ, ମାନେ ଫାଇଲଟାକୁ। ବୁଝିପାରୁଛ? ତାପରେ ଆସୁଛି F9, send and receive emails in Outlooks, increase brightness. ବୁଝିହେଉଛି? ସେଠି କ'ଣ କହୁଛି? ହଁ, ସେଣ୍ଡ ଆଣ୍ଡ ରିସିଭ୍। ତାମାନେ ଏଠି କ'ଣ ହୁଏ ନା ଇମେଲରେ ଯେଉଁ ଜିନିଷ ପଠାଯାଏ ବା ଯେଉଁ ସବୁ ଜିନିଷ ପଠାଯାଏ, ଏ ଯେଉଁ ସବୁ ଜିନିଷ ଆମ ପାଖକୁ ଆସେ, ଏଇ ଯେଉଁ କିଟା ମାରିବା ଦ୍ୱାରା, ହଁ, ଇଏ ଆସିକି କ'ଣ କରେ ନା ମନେକର F9 କିଟା ଆମେ ମାରିଦେଲେ, ସେ ଡାଇରେକ୍ଟ କଥାଟା ଆସିକି ଆମ ପାଖରେ ପହଞ୍ଚିବ ସେ ମେସେଜଟା। ବୁଝିପାରୁଛ? ଆଉ ଗୋଟେ କଥା କ'ଣ ମନେ ରଖିବ, F9ଟା ହେଉଛି ଟୁ ଇନକ୍ରିଜ୍ ବ୍ରାଇଟନେସ୍। ଇଏ ବ୍ରାଇଟନେସ୍ ଇନକ୍ରିଜ୍ କରିବାରେ ସାହାଯ୍ୟ କରେ। ଏ କଥାଟାକୁ ମନେ ରଖିବ, ଇନକ୍ରିଜ୍ ବ୍ରାଇଟନେସ୍। F10 ଇଏ ହେଉଛି କ'ଣ ନା ଓପନ୍ସ ମେନୁ ବାର୍। ଆମେ ଗୋଟେ ମେନୁ ବାର୍କୁ ଓପନ୍ କରିବାରେ F10 use, ଆମେ F10 use କଲେ ଗୋଟେ ମେନୁ ବାର୍କୁ ଓପନ୍ କରିପାରିବା। ବ୍ରାଇଟନେସ୍ ଡିକ୍ରିଜ୍, ଏଠି କଥାଟା ମନେ ରଖିବ, F9ଟା ହେଉଛି ବ୍ରାଇଟନେସ୍ ଇନକ୍ରିଜେସ୍, F10ଟା ହେଉଛି ବ୍ରାଇଟନେସ୍ ଡିକ୍ରିଜେସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା। ତାପରେ ଆସୁଛି F11। F11 କ'ଣ? ଆଡ୍ସ, ଯୋଡ଼େ। କ'ଣ ଯୋଡ଼େ? ଏ ନ୍ୟୁ ୱାର୍କସିଟ୍, ଗୋଟେ ନୂଆ ୱାର୍କସିଟ୍ ଯୋଡ଼ିବ ଇନ୍ ଏକ୍ସେଲ୍। ଆଉ ଗୋଟେ କଥାଟା କହିଲା ଫୁଲ୍ ସ୍କ୍ରିନ୍। ତାମାନେ କଥାଟା କ'ଣ ହୁଏ ନା ଏକ୍ସେଲ୍ରେ ନୂଆ ପେଜ୍ ଏଡ୍ କରେ। ଏଇ କି ଦ୍ୱାରା କ'ଣ ହୁଏ ନା ଏକ୍ସେଲ୍ରେ ନୂଆ ନୂଆ ପେଜ୍ ଆଡ୍ ହୁଏ F11 ଦ୍ୱାରା। ତାପରେ ଆସୁଛି F12, opens save as in Words. ଏଠି କଥାଟା କ'ଣ ହୁଏ ନା ୱାର୍ଡ଼ରେ ଯେଉଁ ସବୁ ଫାଇଲ୍ ହେଇକି ଥାଏ ବା ଆମେ ଯେଉଁ ସେଠି ଗୋଟେ କଥା ଗୁଡ଼ାକ ସେଠି ଦେଉଛୁ, ଏ F2 ମାରିଦେଲେ କ'ଣ ହୁଏ ନା ସେ କ'ଣ କହୁଛି? Open save as in Words. ସେ ୱାର୍ଡ଼ରେ ତାକୁ ଫାଇଲ୍ କରିକି ରଖେ। ବୁଝି ହେଉଛି? ତାପରେ ଆସିବା ସବୁ ସର୍ଟକଟ୍ କିଜ୍। କ'ଣ ସବୁ ସର୍ଟକଟ୍ କିଜ୍ ଦେଖିବା। ହଁ, ଏଠି ସର୍ଟକଟ୍ କିଜ୍ ମାନେ ଏଠି ଦେଖ, ସର୍ଟକଟ୍ କିଜ୍ ଗୁଡ଼ା ମନେ ରଖିବ, ପରୀକ୍ଷାରେ ପଡ଼ୁଛି କ୍ୱେଶ୍ଚନ୍ ଗୁଡ଼ାକ। Control plus A। Control plus A ମାରିଲେ କ'ଣ ହୁଏ ନା ଅଲ୍ ସିଲେକ୍ଟ। ଅଲ୍ ସିଲେକ୍ଟ କ'ଣ ନା ଏହା ମାରିବା ଦ୍ୱାରା ସେ ଯେଉଁ ପେଜ୍ରେ ସବୁଗୁଡ଼ାକ ଯାହା ଯାହା ଅଛି, ଆମେ ତାକୁ ସବୁ ସିଲେକ୍ଟ କରିଦେଲେ ବୋଲିକି ଜାଣିବା। ବୁଝିପାରୁଛ? ତାପରେ ଆସୁଛି Control plus K। Control plus K କ'ଣ? ଡିସପ୍ଲେ ଦି ଇନସର୍ଟ, ଇଏ ଶୋ କରିବ, ଡିସପ୍ଲେ କରିବ the insert hyperlink dialog box for a new hyperlinks. ମନେକର ଗୋଟେ ହାଇପରଲିଙ୍କ ଡାଇଲଗ୍ ବକ୍ସ ଅଛି, ଗୋଟେ ଡାଇଲଗ୍ ବକ୍ସରେ ମନେକର ହାଇପରଲିଙ୍କ ଡାଇଲଗ୍ ବକ୍ସ, ସେ ଆଉ ଗୋଟେ ନୂଆ ହାଇପରଲିଙ୍କ ଡାଇଲଗ୍ ବକ୍ସକୁ ଯାଉଛି। ଏଇ ଯେଉଁ ଡିସପ୍ଲେ ବାସ୍ ସେ ଯେଉଁଟା ଶୋ କରିବ, ଏଟା କେତେବେଳେ ଆମେ କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ କେ କୁ ୟୁଜ୍ କଲେ। ବୁଝି ହେଉଛି? ତାପରେ ଆସିବା ଏଠି ଗୋଟେ କଥା। ହଁ, ତାପରେ ଆସିବା ଏଟା କ'ଣ ଅଛି ତାପରେ ଦେଖିବା। ତେବେ କଣ୍ଟ୍ରୋଲ ପ୍ଲସ୍ ପି, ଯେ କଣ୍ଟ୍ରୋଲ ପ୍ଲସ୍ ପି କ'ଣ କହୁଛି କଣ୍ଟ୍ରୋଲ ପ୍ଲସ୍ ପି ନା displays the print dialog box। ଯେଉଁ ବକ୍ସରେ ଆମେ ଯାହା ପ୍ରିଣ୍ଟ କରିଛୁ, ସେ ଯେଉଁ ବକ୍ସରେ ରହିଛି ବା ଯେଉଁଠି ଅଛି, ତାକୁ ସେ ଡିସପ୍ଲେ କରିବ। କାହାକୁ ନା ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ପିକୁ ମାରିବା। ତାମାନେ କି ଦ୍ୱାରା କ'ଣ ହୁଏ ନା ଯେକୌଣସି ଜିନିଷଟାକୁ ପ୍ରିଣ୍ଟ କରିବାରେ ଇଏ ଆମକୁ ହେଲ୍ପ କରେ। ବୁଝି ହେଉଛି? ତାପରେ ଆସିବା control plus V। Control plus V କ'ଣ ନା ଇଏ ପେଷ୍ଟ କରେ। ପେଷ୍ଟ କଲେ କ'ଣ ନା ଯେଉଁ ସବୁ ଜିନିଷଟାକୁ ଆମେ ମନେକର ସେଠି କରିଥାଉ, ସେ ସବୁ ଜିନିଷକୁ ପେଷ୍ଟ କରିବାରେ କଣ୍ଟ୍ରୋଲ ପ୍ଲସ୍ ଭି ସାହାଯ୍ୟ କରେ। ବୁଝି ହେଉଛି? ତାପରେ ଆସିବା control plus X। Control plus ଏକ୍ସର କାମ କ'ଣ ନା କଟ୍ସ ଦି ସିଲେକ୍ଟେଡ୍ ପ୍ରୋଗ୍ରାମ। ତାମାନେ ଯେଉଁଟାକ ତୁମେ ଯେଉଁ ସିଲେକ୍ଟେଡ୍ ପ୍ରୋଗ୍ରାମକୁ ବାଛିବ, ସେଗୁଡ଼ାକ କାଟିବାରେ, କଟ୍ କରିବାରେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ସାହାଯ୍ୟ କରେ ବା କଣ୍ଟ୍ରୋଲ ପ୍ଲସ୍ ଏକ୍ସ କରେ। ତାପରେ ଆସୁଛି କଣ୍ଟ୍ରୋଲ ପ୍ଲସ୍ ୱାଇ। ତ କଣ୍ଟ୍ରୋଲ ପ୍ଲସ୍ ୱାଇ କ'ଣ ନା ରେଡୋ। ରେଡୋର ମାନେ କ'ଣଟା ମୁଁ ତୁମକୁ କହୁଛି, ବୁଝ ଏଟାକୁ। ନା କମ୍ପ୍ୟୁଟରର ଯେଉଁ କାମଟା ତୁମେ ଶେଷ ଥର କରିଛ, ମନେକର କମ୍ପ୍ୟୁଟର କାଲି ତୁମେ କାମ କରିଥିଲ, ଶେଷ ଥର ଯେଉଁ କାମଟା କରିଛ, ହଁ, ଆଜି ମନେକର କମ୍ପ୍ୟୁଟରଟା ଖୋଲିଲ ବା ଲ୍ୟାପଟପ୍ଟା ଖୋଲିଲ, ବୁଝିହେଉଛି କି? ହଁ, ସେଇଟା ଆମେ ଯେଉଁ କଣ୍ଟ୍ରୋଲ ୱାଇଟାକୁ ମାରିଦେଲେ ତୁମେ ଯେଉଁ ଶେଷ କାମଟା କରିଥିବ, ସେ ଶେଷ କାମଟା ବାହାରି ପଡ଼ିବ। ବୁଝିହେଉଛି? ତାପରେ ପେଜ୍ ଆଲାଇନମେଣ୍ଟ। ଆଉ କେତେଟା ତାର ଅଛି କେଉଁଠି କି ଗୁଡ଼ାକ ଦେଖ। ହଁ, ପେଜ୍ ଆଲାଇନମେଣ୍ଟ ମାନେ ହେଉଛି, ହଁ, ଏ ପେଜ୍ ଯେଉଁ ଆମେ ଲେଖୁଛୁ, ମାନେ କେଉଁଠି ଯେଉଁ ଆମେ ପେଜ୍ ଲେଖୁଛୁ ବା ପେଜ୍ ଯେଉଁ କରୁଛୁ, ତାର ଆଲାଇନମେଣ୍ଟ ବା ତାର ସଜସଜ୍ଜା କେମିତି ହୁଏ ଗୋଟେ ଦେଖ। ମନେକର ଦେଇଛି control plus J। Control plus J ମାନେ ଏ ଲେଖାଟାକୁ ସଜେଇବ। ତ ସେଇଟାକୁ କହୁଛି, ଜେଟାକୁ କହୁଛି ଜଷ୍ଟିଫାଏ। ବୁଝିହେଉଛି? ତାପରେ ଆସୁଛି କଣ୍ଟ୍ରୋଲ ପ୍ଲସ୍ ଏଲ୍। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିଲେ ସିଏ ଲେଫ୍ଟ ସାଇଡ୍ ହେଇକି ଲେଫ୍ଟ ସାଇଡ୍କୁ ଯିବ। ବୁଝିହେଉଛି? କଣ୍ଟ୍ରୋଲ ପ୍ଲସ୍ ଆର୍, ତାମାନେ କଣ୍ଟ୍ରୋଲ ପ୍ଲସ୍ ଆର୍ ମାରିଲେ ଯେତେବେଳେ ପେପରଟା ସଜାଉଛ, ହଁ, ସେ ରାଇଟ୍ ସାଇଡ୍କି ଯିବ। ଯଦି କଣ୍ଟ୍ରୋଲ ପ୍ଲସ୍ ଇ ମାରୁଛ, ସେ କେଉଁଠିକି ଯିବ? ସେଣ୍ଟରକୁ ଯିବ। ହଁ, ମନେ ରଖିବ କଥା ଗୁଡ଼ାକ। So if you like my video, like it, share it and subscribe it. Thank you.